ସୁନ୍ଦର କାନନର କମନୀୟ ଦୃଶ୍ୟ। ଏଇ ଦେଖ, ସବୁଜ ବନାନୀକୁ ଭେଦ କରି ଧୀରେ ସ୍ଥିରେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଏଇ ଦେଖ ସଖୀ, ଟଗର କୁନ୍ଦ ମନ୍ଦାର ମଲ୍ଲି ବଲି କୂଳେ ଉଚ୍ଚ ଟେକି କରନ୍ତି କୀର୍ତ୍ତନ କାକା କି ବୃନ୍ଦ।
ଆଚ୍ଛା।
ପୁଣି ସ୍ଥାନେ ସ୍ଥାନେ ବସି ସାଧୁ ବୃନ୍ଦ ସେଇ ବୈକୁଣ୍ଠାଧିପତି କି କରନ୍ତି ଭଜନ। ସତରେ ସଖୀ, କି ସୁନ୍ଦର ଏ ସ୍ଥାନ ପ୍ରିୟେ।
ହଁ। ଆଚ୍ଛା ପ୍ରଭୁ, ଏ ଶ୍ରୀପାଦ ସେବିକା ଯଦି ନଥାନ୍ତା ସାଙ୍ଗରେ, ତାହେଲେ ଆଉ କାହା କର ଧରି ଏ ବନଭ୍ରମ କରନ୍ତ ଇଚ୍ଛୁକ। କିନ୍ତୁ ପ୍ରଭୁ, ଦେଖି ଏ ନବବର୍ଣ୍ଣ ଦୃଶ୍ୟ ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ପ୍ରଭୁ, ପ୍ରଭୁ, ଏତିକି ଅଳୁକରେ କିଏ ଶିକ୍ଷା ମୁଁ ଏ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅ ଏ ପଶୁପକ୍ଷୀ ବୃକ୍ଷଲତା ମାନ।
ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବତାଇ, ସ୍ମୃତି ପଦେ ଯାହା କରଗ ଶ୍ରବଣ।
ଆଚ୍ଛା।
ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି କୋକିଳ ବସନ୍ତ ମିତରେ, ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ।
ଓଳେ ଜୁଇ କନିଆର ଦେଖ ଗୋ, ଜୁଇ କନିଆର। ଦେଖ ରେ ଗଙ୍ଗ ଶିଉଳେ ଜୁଇ କନିଆର ଦେଖ ଗୋ, ଜୁଇ କନିଆର।
ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ।
ସଖୀ, କାନନ ଦୃଶ୍ୟ ଦେଖି ଦେଖି ଆମେ ଆସିଲେଣି ବହୁତ ଦୂର ପଥ। ଆମ ପଥ ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଚାଲ ସଖୀ, ନକରି ବିଳମ୍ବ ଫେରିଯିବ ଆମ କୁଟୀର ସାନ୍ନିଧ୍ୟେ।
କିନ୍ତୁ ପ୍ରଭୁ, ଆଉ ଟିକେ ସମୟ ଏ ତରୁ ଛାଇ ତଳେ କରିଣ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।
ହେଉ ସଖୀ, ତେବେ ଚାଲ ସେଇ ତରୁ ଛାୟା ତଳେ କିଛି ସମୟ କରୁଣ ବିଶ୍ରାମ, ତାପରେ ଫେରିଯିବ ଆମ ଗନ୍ତବ୍ୟ ପଥରେ।
କାହିଁ ଦିନ ସାରା ତନ ତନ ହେଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ପଲସରେ ଜଳିଯାଏ ଶରୀର ମୋର। କଣ କରିବି ମୁଁ, କଣ କରିବି ଏ କାନନ ମଧ୍ୟରେ? ଆରେ ଏହି ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ସେ ପାଖ ନିକଟକୁ ଯାଏ, କିଏ ସେଇ?
ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟୀ! କହିପାରିବ ଯୁବକ, କୋଉ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ, ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ?
କଣ?
ଏ ଆସ, ଥରେ ମୋ ପାଖକୁ ଆସ। ମୋର ଏଇ ଗୋଲାପୀ ଗୋଲାପୀ ଓଠରେ ଗୋଟିଏ ଉମା ଦେବୀ। ହାୟ ହାୟ, ଏ ଏ ଆସ।
ଏଇ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଚାରି ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ହାୟ ହାୟ ରେ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଚାରେ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଜଗିବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଛାଡ଼ି ଯାଉ ବନ ଭାର, ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିଜକୁ ଅବିଚାର ମାରିଲି କାମ ସର, ନିଜକୁ ଅବିଚାର ମାରିଲି କାମ ସର। ହାୟ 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 ରେ ଜଟିଆ, ମୋ ଦେହ ଇମା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଚାରେ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। କେଉଁ ନାରୀ ହେବ ସ୍ଥିର, ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିବିଡ଼ ବାଉଡରେ ବନ୍ଦନ ରଖ ଥରେ, ନିବିଡ଼ ବାଉଡରେ ବନ୍ଦନ ରଖ ଥରେ। ମା ରେ ଜଟାଧାରୀ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନ ଚାରେ ରେ ଜଟାଧାରୀ, ଆରେ ଜଟାଧାରୀ।
ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟ କରୁଛ ବିହାର? ଆରେ ଭୟାନକ ବନପଥ ହିଁ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହଁ, ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲଗାଇ ଶୁଣିଦେବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ ସୁନ୍ଦରୀ, ସ୍କନ୍ଦେ ଅଛି ମୋର ଧନୁ ଶରାସନ, ସଙ୍ଗେ ଅଛି ମୋର ପତ୍ନୀ, ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକାକାଣ୍ଡ ସର୍ବେ ଏବେ ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଏହିପରି ଯୌବନ ମଦିରାରେ କିମ୍ବା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ, ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ସୁନ୍ଦରୀ? ତୁମର କଣ କେହି ନାହାନ୍ତି? ତୁମ ବାପା ମା ଭାଇ ବନ୍ଧୁ? ହଁ, ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା ସ୍ତ୍ରୀ। ଆରେ ଆରେ ଆରେ, ଭୟ କର ନାହିଁ, କୁହ, ତୁମ ସ୍ୱାମୀ ତୁମର କିଛି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି ନା କି ନିମନ୍ତେ ବୁଲୁଛ ଏଇ ଘୋର ଜଙ୍ଗଲରେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣକୁ ସଙ୍ଗେ ନେଇ ପିତୃ ସତ୍ୟ ବୁଲୁଛୁ ଏ କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ। ଆସ ଜାନକୀ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ବୀର, ମୁଁ ଯେ ବୋଉ ଆସେନି ଆସିଛି ତୁମରି ନିକଟେ। ହଁ ବୀର, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ତାହେଲେ ନିଶ୍ଚୟ କରିବି ମୁଁ ଆତ୍ମହତ୍ୟା।
କହିଲି ତ ସୁନ୍ଦରୀ, ତୁମେ ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ। ଯାଅ ସୁନ୍ଦରୀ, ଯାଅ, ତୁମେ ସେ ସ୍ଥାନକୁ ଚାଲିଯାଅ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ର ରୂପେ କରିବେ ଗ୍ରହଣ।
ଏ ବୀର, ତାହେଲେ ଦିଅନ୍ତୁ ନା ସେ ପତ୍ର।
ହଁ।
ହାୟ ହାୟ।
ସୁନ୍ଦରୀ, ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତମକୁ ପତ୍ନୀ ରୂପେ କରିବେ ଗ୍ରହଣ। ନିଅ।
ଆଚ୍ଛା ବୀର, ବର୍ତ୍ତମାନ ଆପଣଙ୍କ ଭାଇ ଥିବେ କେଉଁଠାରେ?
ହଁ, ଏଇ ଦେଖ, ଅଦୂରରେ ମୋ ଭାଇ ଆମମାନଙ୍କ ପାଇଁ କିଛି ମିଠା କୋଳି ସଂଗ୍ରହ କରୁଛି।
ହେଲେ ବୀର, ଆପଣଙ୍କ ଭାଇ ଦେଖିବାକୁ ଆପଣ ପରେ ଠିକ ସୁନ୍ଦର ନା?
ହଁ, ମୋ ଠାରୁ ଅଧିକ ସୁନ୍ଦର।
ଏ ସେ ମତେ ଗ୍ରହଣ କରିବେ ତ? ଏ କୁହନ୍ତୁ ନା।
ଗ୍ରହଣ ଗ୍ରହଣ କରି
ଏ କରିବେ ନା?
ଗ୍ରହଣ କରି ପାରନ୍ତି।
ଏ ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦର ଯେ ତାଠାରୁ ଟିକେ କମ।
ହଁ। ଏ ତାହେଲେ ଦିଅନ୍ତୁ ନା।
ପ୍ରଭୁ, ଆପଣ ସେ ପତ୍ରିକାରେ କଣ ଲେଖିଲେ?
ସନ୍ଦେହୀ ପ୍ରିୟତମା ମୋର। ସଖୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ମନ୍ତ୍ର ଔଷଧ ବସତି ସର୍ପ ଖଳ କେନ ନିବାର୍ଯ୍ୟତେ। ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ଓ ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାଙ୍କ ପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବିନୀର ନାସାକର୍ଣ୍ଣ ହୋଇବ ଛେଦନ।
ପ୍ରଭୁ,
ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ୟାକୁ ନେଇ କାନନ ମଧ୍ୟରେ ଭ୍ରମଣ କରିବ,
ପ୍ରଭୁ,
ଯାହାକି ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ ବିହର କାନନ ନକର ଆଲିଙ୍ଗନକୁ। ଚାଲ ସଖୀ, ନକରି ବିଳମ୍ବ ଫେରିଯିବ ଆମ କୁଟୀର ସାନ୍ନିଧ୍ୟେ।
ତେବେ ଶୀଘ୍ର ଚାଲନ୍ତୁ ପ୍ରଭୁ।